ବିହାର ବିଧାନସଭା ନିର୍ବାଚନ ପାଇଁ ଗୋଟିଏ ପଟେ ଭୋଟ ଗ୍ରହଣ ଚାଲିଥିବା ବେଳେ ବିହାରର ଦେଓ ତହସିଲ ଅଞ୍ଚଳରୁ ଜବତ ହୋଇଛି ଦୁଇଟି ବିସ୍ଫୋରକ ଡିଭାଇସ୍। ଔରଙ୍ଗାବାଦର ଧିବ୍ରା ଅଞ୍ଚଳରୁ ବିସ୍ଫୋରକ ଡିଭାଇସ୍ ଜବତ କରିଛି ସିଆର୍ପିଏଫ୍। ଏଥିସହିତ ଡିଭାଇସ୍ଗୁଡ଼ିକୁ ଅକାମୀ କରିଛି ସିଆର୍ପିଏଫ୍। ତେବେ ବିସ୍ଫୋରକ ଡିଭାଇସ୍ ସେଠାକୁ କିପରି ଆସିଲା, ସେ ନେଇ ତନାଘନା ଚଳାଇଛି ପୋଲିସ। ବଡ଼ ଖବର ଯାହା ଆସି ପହଞ୍ଚୁଛି, ବିହାର ବିଧାନସଭା ନିର୍ବାଚନ ପାଇଁ ଗୋଟିଏ ପଟରେ ଭୋଟ ଗ୍ରହଣ ଚାଲିଥିବା ବେଳେ ବିହାରର ଦେଓ ତହସିଲ ଅଞ୍ଚଳରୁ ଜବତ ହୋଇଛି ଦୁଇଟି ବିସ୍ଫୋରକ ଡିଭାଇସ୍। ଔରଙ୍ଗାବାଦର ଧିବ୍ରା ଅଞ୍ଚଳରୁ ବିସ୍ଫୋରକ ଡିଭାଇସ୍ ଜବତ କରିଛି ସିଆର୍ପିଏଫ୍। ଏଥିସହିତ ଡିଭାଇସ୍ଗୁଡ଼ିକୁ ଅକାମୀ କରିଛି ସିଆର୍ପିଏଫ୍। ତେବେ ବିସ୍ଫୋରକ ଡିଭାଇସ୍ ସେଠାକୁ କିପରି ଆସିଲା, ସେ ନେଇ ତନାଘନା ଚଳାଇଛି ପୋଲିସ। ବିହାର ବିଧାନସଭା ନିର୍ବାଚନ ପାଇଁ ଗୋଟିଏ ପଟେ ଭୋଟ ଗ୍ରହଣ ଚାଲିଥିବା ବେଳେ ବିହାରର ଦେଓ ତହସିଲ ଅଞ୍ଚଳରୁ ଜବତ ହୋଇଛି ଦୁଇଟି ବିସ୍ଫୋରକ ଡିଭାଇସ୍। ଔରଙ୍ଗାବାଦର ଧିବ୍ରା ଅଞ୍ଚଳରୁ ବିସ୍ଫୋରକ ଡିଭାଇସ୍ ଜବତ କରିଛି ସିଆର୍ପିଏଫ୍। ଏଥିସହିତ ଡିଭାଇସ୍ଗୁଡ଼ିକୁ ଅକାମୀ କରିଛି ସିଆର୍ପିଏଫ୍। ତେବେ ବିସ୍ଫୋରକ ଡିଭାଇସ୍ ସେଠାକୁ କିପରି ଆସିଲା, ସେ ନେଇ ତନାଘନା ଚଳାଇଛି ପୋଲିସ। ବଡ଼ ଖବର ଯାହା ଆସି ପହଞ୍ଚୁଛି, ବିହାର ବିଧାନସଭା ନିର୍ବାଚନ ପାଇଁ ଗୋଟିଏ ପଟରେ ଭୋଟ ଗ୍ରହଣ ଚାଲିଥିବା ବେଳେ ବିହାରର ଦେଓ ତହସିଲ ଅଞ୍ଚଳରୁ ଜବତ ହୋଇଛି ଦୁଇଟି ବିସ୍ଫୋରକ ଡିଭାଇସ୍। ଔରଙ୍ଗାବାଦର ଧିବ୍ରା ଅଞ୍ଚଳରୁ ବିସ୍ଫୋରକ ଡିଭାଇସ୍ ଜବତ କରିଛି ସିଆର୍ପିଏଫ୍। ଏଥିସହିତ ଡିଭାଇସ୍ଗୁଡ଼ିକୁ ଅକାମୀ କରିଛି ସିଆର୍ପିଏଫ୍। ତେବେ ବିସ୍ଫୋରକ ଡିଭାଇସ୍ ସେଠାକୁ କିପରି ଆସିଲା, ସେ ନେଇ ତନାଘନା ଚଳାଇଛି ପୋଲିସ।